ସମସ୍ତଙ୍କୁ ଓମ୍ ସାଇରାମ। ମର୍ଣ୍ଣିଂ ସମସ୍ତଙ୍କୁ। ଦେଖିଲେ, ଆଜି ହେଉଛି ଅଁଳା ନବମୀ, ମାନେ ରାଧା ମାତା ରାଧାଙ୍କର ପାଦ ଦର୍ଶନ। ଆଜି ବାବାଙ୍କର ବି ବାର୍ଷିକ ଉତ୍ସବ। ଦେଖିଲେ, ବାବାଙ୍କର ଏଠି ହୋମ ହେବ। ଯେହେତୁ ବାବାଙ୍କର ପ୍ରତିମା ମୁଁ ଏଠି ରଖିଦେଇଛି, ଆଉ ବାବାଙ୍କୁ ଯେହେତୁ ସଜାସଜି ମୁଁ କରିନି, ଯିବି ମନ୍ଦିର ଭିତରକୁ ଦେଖେଇବି। ବାବାଙ୍କୁ ସଜେଇ ସାରିଲା ପରେ ପୁଣି ଆପଣମାନଙ୍କୁ ଦର୍ଶନ କରିବି। ଦେଖିଲେ, ଏଇଟା ଯେହେତୁ ହୋମ ହେବ, ଏଠି ମୁଁ ଆମ୍ବ ତୋରଣ ଦେଇକି ସଜେଇକି ରଖିଦେଇଛି। ଆଉ ଏଇଠି ଦେଖିଲେ ବାବାଙ୍କର ରୁମ୍। ବାବାଙ୍କୁ ଫୁଲହାର ଦେଇନି, ଯେହେତୁ ଫୁଲ ମୁଁ ଭାବିଲି ନିଜେ ଫୁଲହାର ତୟାର କରିବାଟା ବହୁତ ଭଲ, କାହିଁକିନା ନିଜେ ଯାହା ବି କରିବ ଭଗବାନ ପାଇଁ ନିଜ ହାତରେ କରିବାଟା ସେଇଟା ବହୁତ ଖୁସି ଲାଗେ, ଅନୁଭବ କରେ। ଦେଖିଲେ, ବାବାଙ୍କୁ ବହୁତ ସୁନ୍ଦର କପଡ଼ା ପିନ୍ଧା ହେଇଯାଇଛି, ତାଙ୍କ ନୂଆ ବସ୍ତ୍ର। ଆଜି ତାଙ୍କର ଉତ୍ସବ, ବାର୍ଷିକ ଉତ୍ସବ। ଆଉ ଫୁଲହାର ଦେଇନି, ଦେଖେଇବି ମୁଁ ଫୁଲହାର ଦେଇ ସାରିଲା ପରେ। ଦେଖିଲେ, ବାବାଙ୍କର ତ ସଜାସଜି ଏମିତି ଚାଲିଛି। ଆଉ ଏଠି ଦେଖୁଥିବେ, ଭୋଲେନାଥ ଅଛନ୍ତି, ମାତା ପାର୍ବତୀ, ଅଗ୍ରପୂଜ୍ୟ ଗଜାନନ। ଏଇଠି ଦୁର୍ଗତି ନାଶିନୀ ମା ଦୁର୍ଗା, ମହିଷାମର୍ଦିନୀ ମା ଦୁର୍ଗା ମାଙ୍କୁ ମଧ୍ୟ ବହୁତ ସୁନ୍ଦରରେ ମୁଁ ଫୁଲହାର ଦେଇଦେଇଛି। ଆଉ ଏଠି ଅଛନ୍ତି ମାତା ମା ମଙ୍ଗଳକାରିଣୀ ମା ମଙ୍ଗଳା, ଏଠି ମା ମହାଲକ୍ଷ୍ମୀ। ସବୁବେଳେ ମା ମହାଲକ୍ଷ୍ମୀଙ୍କୁ ଯଦି ବେଲପତ୍ର ଟିକେ ଦେଇ ଦେଉଛନ୍ତି, ମା ପୁରା ଖୁସି ହେଇଯିବେ। ଆଉ ଟିକେ ଦେଖିଲେ, ସେଠି ଅଛନ୍ତି ଭାଇ ବାଗେଶ୍ୱର ବାଲାଜୀ। ଭାଇଙ୍କୁ ମଧ୍ୟ ବହୁତ ସୁନ୍ଦରରେ ପୂଜାର୍ଚ୍ଚନା ପଳେଇଲେ। ହଁ, ଏଇଟା ଦେଖୁଥିବେ ବାଗେଶ୍ୱର ଭାଇ ବାଲାଜୀଙ୍କର ମଧ୍ୟ ଦୀପ କିଛି ଲାଗିନି, କାହିଁକିନା ମୁଁ ଖାଲି ସଜାସଜି ପାଇଁ କେତେ ସୁନ୍ଦର ସଜେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦର୍ଶନ କରିଦେଉଛି। ଆଉ ଏଇଟା ଯଦି ସୀତାରାମ ହନୁମାନ। ସବୁବେଳେ ସୀତାରାମ ସୀତାରାମ ଜପ କରିବା ଦ୍ୱାରା ମନକୁ ଶାନ୍ତ ପବିତ୍ର ମିଳିଥାଏ। ଏଇଟା ଅଛନ୍ତି ଆମର ଯେହେତୁ ଘର ଇଷ୍ଟ ଐଶାନ୍ୟ, ଆମ ଯେଉଁ ଐଶାନ୍ୟ ଦେବତା ଏଇଠି, ସେଥିପାଇଁ ଛୋଟ କବାଟ ଗୋଟେ ଲାଗିଯାଇଛି, କାହିଁକିନା ଘର ଇଷ୍ଟ ଈଶାନ ଦେବତାରେ କାହାର ଛାଇ ଛୁଆ ପଡ଼ିବନି। ଆଉ ବାବାଙ୍କ ପାଖକୁ ଯେହେତୁ ସମସ୍ତେ ଆସନ୍ତି, ବାବାଙ୍କର ପାଦ ଛୁଇଁକି ଶୋଷ କରିକିରି ସମର୍ପଣ ନିଅନ୍ତି, ବାବାଙ୍କ ପାଖରେ ସମର୍ପଣ ହୁଅନ୍ତି, ନିଜକୁ ସମର୍ପଣ କରନ୍ତି। ଏଥି ଯୋଗୁରୁ ଘର ଇଷ୍ଟ ଯେହେତୁ କବାଟ ଲଗାହେଇଛି, ଛାଇ ଆମର ଘର ଇଷ୍ଟ ତ କାହାର ଛାଇ ବି ପଡ଼ିବାର କଥା ନୁହେଁ, ସେଥିପାଇଁ ଏମିତି କବାଟ ପଡ଼ିଯାଇଛି। ଦେଖିଲେ, ଚାଲ ବାବାଙ୍କର ଫୁଲହାର ଦେଇ ସାରିଲା ପରେ କେମିତି ଫୁଲହାର ହେଇଛି, ମୁଁ ଦେଇଛି ଫୁଲହାର ବନେଇଛି, ଆପଣମାନେ ଦେଖିବେ। ମୁଁ ଭାବିଲି କିଣିକିରି କ'ଣ ପାଇଁ ଆଣିବା ଫୁଲ, ଫୁଲ କିଣିକିରି ଆଣିବା, ନିଜେ ଫୁଲହାରକୁ ତୟାର କରିବା। ଫୁଲହାର ଯଦି ତୟାର କରିବା ବହୁତ ଭଲ ଲାଗିବ, ନିଜେ ବନେଇବାଟା ବହୁତ ଭଲ। ଏବେ ଦେଖିଲେ, ବାବାଙ୍କ ତ ବହୁତ ସୁନ୍ଦର ନୂଆ ବସ୍ତ୍ର ପିନ୍ଧି ସାରିଲେଣି। ଆଉ ସେଇଟା ଅଛନ୍ତି ଶିବ ପରିବାର। ଦେଖିଲେ, ବାବାଙ୍କର ଫୁଲହାର ଏବେ ପଡ଼ିଗଲା, କାହିଁକିନା ଫୁଲହାରଟା ନିଜେ ମୁଁ ତୟାର କରିଛି, କେମିତି ଲାଗୁଛି କହିବେ ଆପଣମାନେ। ଏମିତି ମୁଁ ଭାବିଲି ନିଜେ ହାତରେ ବନେଇବାଟା ଫୁଲହାର ବହୁତ ବଢ଼ିଆ ଖୁସି ଲାଗିବ। ଏଠି ଦେଖୁଥିବେ, ଏଇଠି ତ ଏମିତି ଗୋଲାପ ଫୁଲ ଦିଆ ହେଇଯାଇଛି ଏଠି। ଦେଖିଲେ, ବହୁତ ସୁନ୍ଦର ଲାଗନ୍ତି।
କହୁଛି ବାଡ଼େଇ ପଡୁ।
ତମେ ଆଣିଥିଲ ପିତ୍ତଳ ଥାଳି? ଆମର ପିତ୍ତଳ ଥାଳି ଫୁଲ ଅଛି।
ଗଣନାଥ ଗଣପତି ହବାମି ପ୍ରିୟନାଥ ପ୍ରିୟବିଦାମି ନିଧିନାଥ ନିୟମ ବସ ଗଣପତି ସ୍ୱାହା ଗଣପତି ହାତରେ। ଓಂ ରୁଦ୍ରାୟ ସ୍ୱାହିଦಂ ରୁଦ୍ରାୟ, ଓಂ ଅମ୍ବିକାୟ ସ୍ୱାହିଦಂ ଅମ୍ବିକାୟ, ଆକାଶାୟ ସ୍ୱାହିଦಂ ଆକାଶାୟ, ଅଶ୍ୱିନୀ କୁମାରଭ୍ୟାଂ ସ୍ୱାହିଦಂ ଅଶ୍ୱିନୀ କୁମାରଭ୍ୟାଂ, ଅଶ୍ୱିନୀ କୁମାରଭ୍ୟାଂ ସ୍ୱାହିଦಂ ଅଶ୍ୱିନୀ କୁମାରଭ୍ୟାଂ। ରସାତି ଗୃହତମ ଗ୍ରହମ ପଞ୍ଚଦେବତାଭ୍ୟ ହୋମ କର୍ମଣେ ସନ୍ତୁଷ୍ଟ ବରଦା ଭବନ୍ତୁ। ଆମର ତ ଗୋଟେ ନାଇଁ ସୁତୁରେଡ଼ି।
একটা ଶୁଭ ଲାଗି ଛାଡ଼ିଲେ ଆରେ ସ୍ୱାୟୁ ଦେବତାୟ ଶ୍ୟାମଳାୟ ଦେବ୍ୟାୟ ଓಂ ଶରଣାଗତ ପରିତ୍ରାଣ ସର୍ବସାଧ୍ୟ ହରେ ଦେବୀ ନାରାୟଣ ସ୍ୱାୟୁ ଦେବତାୟ ଶ୍ୟାମଳାୟ ଦେବ୍ୟାୟ ଓಂ ଶରଣାଗତ ପରିତ୍ରାଣ ସର୍ବସାଧ୍ୟ ହରେ ଦେବୀ ନାରାୟଣ ସ୍ୱାୟୁ ଦେବତାୟ ଶ୍ୟାମଳାୟ ଦେବ୍ୟାୟ ଓಂ ଶରଣାଗତ ପରିତ୍ରାଣ ସର୍ବସାଧ୍ୟ ହରେ ଦେବୀ ନାରାୟଣ ସ୍ୱାୟୁ ଦେବତାୟ ଶ୍ୟାମଳାୟ ଦେବ୍ୟାୟ ଓಂ ଶରଣାଗତ ପରିତ୍ରାଣ ସର୍ବସାଧ୍ୟ ହରେ ଦେବୀ।
ନଡ଼ିଆଟା ଏଇଟା ବିରିୟା ଧର।
ତାଙ୍କୁ ଦେଇଦିଅ, ଧରିଦିଅ ତମେ ଦେଇ ନଡ଼ିଆ ମଧ୍ୟରେ ଅପର୍ଣ୍ଣା କୌନ ପତ୍ର ଶିବାନା
ପୁନରାପଦସ୍ନୈକ ବିକ୍ରଣାବହ ଈଶକ୍ରଦାଃ।
ଘିଅଟା ପକ ମିଶିକି ଦିଅ ନଡ଼ିଆ ଉପରେ। ହିରଣ୍ୟ ଗର୍ଭଂ ସମ୍ପଦାଗ୍ରେ ଭୂତ ସୁଜାତ ମଧୁରଦାସି। ମୁଣ୍ଡିଆ ମାରି ବସ। ଜଗନ୍ନାଥାୟ ସ୍ୱାୟଂ ଜଗନ୍ନାଥାୟ ମହାବଳଭଦ୍ରାୟ ସ୍ୱାୟଂ ବଳଭଦ୍ରାୟ ସୁସୁଦାୟ ସ୍ୱାୟଂ ସୁସୁଦାୟ ଓಂ ସୁଦର୍ଶନାୟ ସ୍ୱାୟଂ ସୁଦର୍ଶନାୟ ଜଗନ୍ନାଥାୟ ନିବାସାୟ ଜଗନ୍ନାଥାୟ ସ୍ୱାୟଂ ଜଗନ୍ନାଥାୟ ମହାବଳଭଦ୍ରାୟ ସ୍ୱାୟଂ ବଳଭଦ୍ରାୟ ସୁଦର୍ଶନାୟ ସୁଦର୍ଶନାୟ ସ୍ୱାୟଂ।
କଣ ନେଲ ବା?
ହଁ, ଜୟ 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 କରିଦିଅ, ଜୟ ଜୟ କରିଦିଅ, ଜୟ ଜୟ କରିଦିଅ।
ଜଗନ୍ନାଥାୟ ସ୍ୱାୟଂ ଜଗନ୍ନାଥାୟ ମହାବଳଭଦ୍ରାୟ ସ୍ୱାୟଂ ବଳଭଦ୍ରାୟ ସୁଦର୍ଶନାୟ ସ୍ୱାୟଂ ସୁଦର୍ଶନାୟ।
ଇଏ ଟିକେ ବାବାଙ୍କୁ ଜେଜେ କରିଦିଅ, ବାବାଙ୍କୁ ଟିକେ ଜେଜେ କରିଦିଅ।
ବିଷ୍ଣୁ।
ଟିକେ ଦେଖେଇଦେମ ସାଇନ୍ସ ଟିକେ।
ମାମା ଜୟ ଜୟ। ବାବୁ ହାଇ କରିଦେତି, ହାଇ କରିଦେତି।
ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ଶ୍ରୀ ସଦ୍ଗୁରୁ ସାଇ ମହାରାଜାୟ ସାଇ ମହାରାଜାୟ।
ମୁଣ୍ଡିଆ ମାର ଦୀପାଳି। ହ୍ୟାଲୋ, ମୁଣ୍ଡିଆ ମାର ନା।
କେତେ ଶୁଭ ଦେଖିଲେ ମ୍ୟାଡ଼ାମ, କେତେ ଶୁଭ।
ହଁ, ବାବାଙ୍କର ରୁମ। ମୁଣ୍ଡିଆ ମାର।
ଝିଅ, ପାପା ବାବୁ ଟିକେ ଲଗାଥିଲ।
ନିଅ।
ନଉନୁ, ବୁଲେଇ ବୁଲେଇ ଘିନି ଆଣୁ ସମସ୍ତଙ୍କ ଆଡେ। ଝିଅ, ସେଟା ଦେଖ।
ଧରେ ଧରେ।
ଓମ୍ ଲକ୍ଷ୍ମୀ
ବୋଉ ବୋଲଛି ବନ୍ଧୁ ହଉନି, ବ୍ରାହ୍ମଣ ଆଶୀର୍ବାଦ ଦେଲାରୁ ତୁ କ୍ୟାମେରା କରୁଛୁ। ବହିଥିଲେ ସିନା ଚାଉଳ ପକେଇଲେ ବନ୍ଧୁ ଏତେ ଦେଇ କି ବ୍ୟବହାର?
ହଉ,
ହଁ।
ସେପଟେ କିଏ ବସିଛନ୍ତି ପରା? ହଁ, ଏପଟେ ଦେଇଦିଅ ଟିକେ। ଭାଇନା ବହି ପଢିଲା ଅପା, ଅପା, ଏ ଗୋଟେ ଖୋଲି ଦେଇଦିଅ ତମ ପଛ ଆଡୁ।
ସେଟା ସବୁ ସ୍ୱର୍ଗ ବସେଇବା ପାଉନି, ଆଉ କିଏ ପାଉନି। ସେଥିପାଇଁ ତାକୁ ଆଉ କିଏ ପଚାରିବନି। ଖାଲି ତମର ସୁନା ରୂପା ଦେଲେ ଧରି ପକେଇବ, ଆଉ ପଇସା ଦେଲେ କିନି ମାରା ହେଇଯାଉଛି। ଆଉ କୋଉଠି ତମ ପଣା ପାଣି ହେଲେ ଖାଇନଥିବ, ବୁଝିଲ? ସ୍ୱପ୍ନରେ ସେଇଠି ମଲେଇ ଖାଇଲେ ହଉଛି ସପନ ଯାଉ। ଯିଏ ବିଘାତ ସେ ଭୋକରେ ଏକା ମରିବ। ପର୍ବତକୁ ଯାଇଥିବ 12ଟା ଘଣ୍ଟା ବେଳୁ ବାଳ ଗାଡ଼ି ପିଲାଙ୍କର ହଉଛି, କିଏ ପାଣି ଦଉଛି, କିଏ ଦଉଛି, କିଏ ଜାଣିଛି।
ଏ ମାଇ ମାଇ, ସେ ବାୟାଣୀ ଭଳିଆ ଖାଲି କହୁଛି। କଣ ଖାଇବାକୁ ହାତରେ ଦେଖେଇଲା? କଣ ଖାଇବାକୁ? ଛେନାପୋଡ଼ ଏଇଆଡ଼େ ଗୋଟେ ଛେନାପୋଡ଼ ଅଛି।
ଝିଅ, ଶାଗ ଭଜା ଟିକେ ଆଣିବ, ଶାଗ ଭଜା ଟିକେ।
ଦଉନା କି ପିସ୍ ପିସ୍। କହିଲ ଖାଇଲ? ଆଉ ବୋଉ ଆଇନାହାନ୍ତି? ଭାଇ।
ଖାଇ ସେ ପଳେଇଛି
ପିଅ ପିଅ।